ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବାର ସମ୍ଭାବନା। ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ମୁହାଁ ହେବ। 21 ତାରିଖ ବେଳକୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ରହିଛି ସମ୍ଭାବନା। ଏପଟେ ରାଜ୍ୟରେ ଶୀତର ପ୍ରକୋପ ଜାରି। 2 ଦିନ ପରେ 2 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ମଇଦାନକୁ ଓହ୍ଲାଇଲେ ବିଜେପି ଏବଂ ବିଜେଡି ପ୍ରାର୍ଥୀ। ଗଳିକନ୍ଦି ବୁଲି ଭୋଟରଙ୍କୁ ମନାଉଛନ୍ତି। ଆଜିଠାରୁ ପ୍ରଚାର କରିବ କଂଗ୍ରେସ। 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 5ରେ ନିର୍ବାଚନ, 8ରେ ବାହାରିବ ରେଜଲ୍ଟ। ଶ୍ରଦ୍ଧା ୱାକର ମର୍ଡର ମାମଲା, ସୈତାନ ପ୍ରେମିକର 5 ଦିନ ଭିତରେ ନାର୍କୋ ଟେଷ୍ଟ କରିବାକୁ ସାକେତ କୋର୍ଟଙ୍କ ନିର୍ଦ୍ଦେଶ। ଝଗଡ଼ା ପରେ ନିଶା ଖାଇ ତଣ୍ଟି ଚିପି ମାରିଥିବା ମାନିଲା ଆଫତାବ। ସୋସିଆଲ ମିଡିଆ ଚାଟ୍ରୁ ଆସିଲା 2 ବର୍ଷ ତଳର ମାରପିଟ୍ ଘଟଣା। 2020ରେ ଲିଭିନ୍ରେ ରହିବା ବେଳେ ଶ୍ରଦ୍ଧାଙ୍କୁ ଗୁରୁତର ଭାବରେ ମାଡ଼ ମାରିଥିଲା ଆଫତାବ। ଜମ୍ମୁ କାଶ୍ମୀର କୁପୱାରାରେ ଭୟଙ୍କର ହିମସ୍ଖଳନ। ଡ୍ୟୁଟି ବେଳେ ମାଚିଲ ଅଞ୍ଚଳରେ ପ୍ରାଣ ହରାଇଲେ 3 ଯବାନ। ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର କଲା ସେନା। ଶହୀଦ ଯବାନ ରାଷ୍ଟ୍ରୀୟ ରାଇଫଲ୍ସର ହୋଇଥିବା ସୂଚନା। ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ ମାତ୍ର 1 କିଲୋମିଟର ଭିତରେ ଘଟିଛି ଅଘଟଣ। ଆଜି ଦିନକ ପାଇଁ ମାଗଣାରେ କୀର୍ତ୍ତିରାଜ ବୁଲିପାରିବେ ପର୍ଯ୍ୟଟକ। ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳ ଆଜି ପାଇଁ ଫ୍ରି। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇର ଘୋଷଣା। ତାଜମହଲ ସମେତ ଅନ୍ୟ ଐତିହ୍ୟ ସ୍ଥଳ ବି ଦେୟମୁକ୍ତ। ରାଉରକେଲାରେ ଗଡ଼ିବ ମୋ ବସ୍। ହକି ବିଶ୍ୱକପ୍ ଲାଗି ସ୍ୱତନ୍ତ୍ର ଭାବରେ ଗଡ଼ିବ 100ଟି ବସ୍। ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବଙ୍କର ସୂଚନା। ପ୍ରତିଯୋଗିତା ଲାଗି ଭୁବନେଶ୍ୱର ଏବଂ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜାନୁଆରୀରୁ 13ରୁ 29 ଯାଏଁ ଅନୁଷ୍ଠିତ ହେବ ପୁରୁଷ ବିଶ୍ୱକପ୍ ହକି। ଚୟନ କମିଟି ଉପରେ ମହଙ୍ଗା ପଡ଼ିଲା ଟି20 ବିଶ୍ୱକପ୍ରେ ଭାରତର ପରାଜୟ। ଚେତନ ଶର୍ମାଙ୍କ ସମେତ 5 ଜଣିଆ ସିଲେକ୍ଟର୍ସ କମିଟି ସଦସ୍ୟଙ୍କୁ ବରଖାସ୍ତ କଲା ବିସିସିଆଇ। ବାଦ୍ ତାଲିକାରେ ଦେବାଶିଷ ମହାନ୍ତିଙ୍କ ନାଁ। ନୂଆ ଚୟନକର୍ତ୍ତା ବାଛିବା ପାଇଁ ବିସିସିଆଇ ପକ୍ଷରୁ ଉଦ୍ୟମ ଆରମ୍ଭ। ଏବଂ ଆସନ୍ତାକାଲିଠାରୁ ଫିଫା ବିଶ୍ୱକପ୍ ମହାକୁମ୍ଭ। କତାରରେ ହେବ ମହାମୁକାବିଲା। କାଲି କତାର ଇକ୍ୱେଡର ଉଦ୍ଘାଟନୀ ମ୍ୟାଚ୍। ଭାଗ ନେଇଛନ୍ତି 32ଟି ଟିମ୍। ଡିସେମ୍ବର 18ରେ ଫାଇନାଲ। ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ଇଭେଣ୍ଟ ପାଇଁ ଷ୍ଟାଡିୟମ ଏବଂ ଖେଳାଳିଙ୍କ ସହିତ ପ୍ରସ୍ତୁତ ବିଶ୍ୱବାସୀ।